ସମୁଦ୍ର ବେଳାଭୂମିରେ ମୃତ ଅଲିଭ ରିଡଲେ। ସମୁଦ୍ରରେ ବେଆଇନ ଭାବେ ଚଳାଚଳ କରୁଥିବା ଟ୍ରଲର ଧକ୍କାରେ ଏହି ବିରଳ ପ୍ରଜାତିର କଇଁଛର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆଇନ ଏବଂ କଟକଣା ସାଙ୍ଗକୁ ପାଟ୍ରୋଲିଂ ସତ୍ତ୍ୱେ ଅସୁରକ୍ଷିତ ଅଲିଭ ରିଡଲେ ଆହୁରି ଚିନ୍ତାଜନକ ହେଲା। ମୃତ କଇଁଛକୁ ତତ୍କ୍ଷଣାତ୍ ପୋତା ଯାଉନଥିବାରୁ ବେଳାଭୂମିରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ପୁରୀ ବେଳାଭୂମିରେ ଅଲିଭ ରିଡଲେ କଇଁଛର ମୃତଦେହ। ସମୁଦ୍ରକୂଳ ରାସ୍ତାରେ ଥିବା ହୋଟେଲ ବଙ୍ଗଲକ୍ଷ୍ମୀ ସମ୍ମୁଖରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା ଏକ ବିରଳ ଅଲିଭ ରିଡଲେର ଗଳିତ ମୃତଦେହ। ଦୁର୍ଗନ୍ଧ ସତ୍ତ୍ୱେ ତାହାକୁ ପୋତିବାକୁ ଆସୁନଥିଲେ କେହି। କେହି କେହି ମୃତ କଇଁଛର ଫଟୋ ଉଠାଉଥିଲେ, କିନ୍ତୁ ଦୁର୍ଗନ୍ଧମୟ ପରିବେଶରେ ବିମୁଖ ହୋଇପଡୁଥିଲେ ପର୍ଯ୍ୟଟକ। ଲାଇଫ୍ ଗାର୍ଡଙ୍କ କହିବା ଅନୁଯାୟୀ କଟକଣା ସତ୍ତ୍ୱେ ଅଲିଭ ରିଡଲେଙ୍କ ପ୍ରଜନନ ଋତୁରେ ପ୍ରତିଦିନ ଶହ ଶହ ଟ୍ରଲରଙ୍କ ଯାତାୟାତ ଓ ମତ୍ସ୍ୟଜୀବୀଙ୍କ ନିୟମ ଉଲ୍ଲଂଘନ କାରଣରୁ ଏପରି ଘଟୁଛି।
तो ये दिखाई दे रहा है कि इसमें एक टर्टल मरा हुआ है। इसको तो लगता है कि ये जो पॉल्यूशन होता है सी में, ज़्यादातर पॉल्यूशन में ही ये हुआ है। ट्रॉलर का जो चलता है, ज़्यादातर ट्रॉलर से भी ये हो सकता है। ट्रॉलर से कभी एक्सीडेंट हो जाता है, उसको बीचों बीच आके उसको लग जाता है।
ସକାଳ 10ଟା ପଡ଼ୁଛି, ଶୁଣିବାକୁ ପାଇଲୁ ଯେ ଟ୍ରଲର ଗୁଡ଼ାକ ବେଶୀ ପାଖକୁ ଆସିବା ପୂର୍ବରୁ ଟ୍ରଲର ଗୁଡ଼ା ଲାଗିକି କଇଁଚଟା ମରିକିରି ଭାସି ହେଇକିରି ପଳାଇଛି।
ଅଲିଭ ରିଡଲେଙ୍କ ସୁରକ୍ଷା ଲାଗି ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ମାଛମରା ଉପରେ କଟକଣା ଲାଗିଛି। ଉପକୂଳରୁ ସମୁଦ୍ରର 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର, ଡଙ୍ଗା, ଜାଲ ଓ ମାଛଧରା ଉପରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ସବୁ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ମତ୍ସ୍ୟଜୀବୀ।
ଆମେ 6ଟି ଟ୍ରଲର ସିଜ୍ କଲୁଣୁ। ତା ଦେହରୁ 4ଟି ଟ୍ରଲର, 2ଟା ହେଉଛି ବାଲେଶ୍ୱରର, 2ଟା ହେଉଛି ପାରାଦୀପ ପୋର୍ଟର ରେଜିଷ୍ଟ୍ରେସନ, ପାରାଦୀପ ଏଡିଏଫ୍ ଜଙ୍ଗର ରେଜିଷ୍ଟ୍ରେସନ। ତା ଦେହରୁ ଆମେ ଆଡଜୁଡିକେଟିଂ ଅଫିସରକୁ ଫରୱାର୍ଡ଼ କରିଛୁ କଟକ, ସେଥିପାଇଁ ତାଙ୍କୁ ଫାଇନ୍ ଇମ୍ପୋଜ କରାଯାଇଛି। ଆଉ ସଚେତନତା ପାଇଁ ଆମେ ମତ୍ସ୍ୟଜୀବୀମାନଙ୍କୁ ଆୱାରନେସ୍ କରୁଛୁ। ଯେକୌଣସି ଖବର ପାଇଲେ ଆମର ପେଟ୍ରୋଲିଂ ସମୟରେ ଯିଏ ଅବାଧ ଅଞ୍ଚଳରେ, ନିଷିଦ୍ଧାଞ୍ଚଳରେ ଯିଏ ମାଛ ମାରନ୍ତି, ସେଥିପାଇଁ ଆମେ ତା ଉପରେ କଡ଼ା ପଦକ୍ଷେପ ନେଉଛୁ।
ଉପକୂଳ ସମୁଦ୍ରରେ ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ଓ ମେରାଇନ୍ ପୋଲିସ ମିଳିତ ଭାବେ ପାଟ୍ରୋଲିଂ ସାଙ୍ଗକୁ 6ଟି ଟ୍ରଲର ସିଜ୍ ପରେ ବି ଆଇନ ଉଲ୍ଲଂଘନକାରୀକୁ ବ୍ରେକ୍ ଲାଗୁନି। ତେବେ ଆଗକୁ ପେଟ୍ରୋଲିଂକୁ ଆହୁରି ଜୋରଦାର ସହ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ।